ଯାଜପୁର ଟାଉନରେ ପୁଣି ଅନୁଭବଙ୍କ ସହ ବର୍ଷାଙ୍କର ହେଲା ମୁହାଁମୁହିଁ। ଦର୍ଶକ ବନ୍ଧୁ, କିଆନାଳି କୂଳ ପୂଜା ପେଣ୍ଡାଲକୁ ଆସିଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ଭବାନୀଗଞ୍ଜ ପୂଜା ପେଣ୍ଡାଲକୁ ଆସିଥିଲେ ଅନୁଭବ ମହାନ୍ତି। ଗୋଟିଏ ଜାଗାରେ ପାଖାପାଖି ଦୁଇଟି ପୂଜା ପେଣ୍ଡାଲରେ ପୁଣି ଦର୍ଶକଙ୍କୁ ସୁଯୋଗ ମିଳିଥିଲା ଅନୁଭବ ବର୍ଷାଙ୍କୁ ଏକାଠି ଦେଖିବା ପାଇଁ। ଅନୁଭବଙ୍କ ପେଣ୍ଡାଲ ଠାରୁ ବର୍ଷାଙ୍କ ପେଣ୍ଡାଲର ଦୂରତା ମାତ୍ର 200 ମିଟର ଥିଲା। ଏ ପେଣ୍ଡାଲରୁ ଅନାଇଲେ ସେ ପେଣ୍ଡାଲ ଦିଶୁଥିଲା। ଦର୍ଶକ ବନ୍ଧୁ, ଦୁଇଟି ପୂଜା କମିଟିର ମେମ୍ବରମାନଙ୍କ ମୁହଁରୁ ଶୁଣିବାକୁ ମିଳିଛି, ଅନୁଭବଙ୍କ ସହ ପୁଣି ବର୍ଷା ମିଶିଗଲେ ଭଲ ହୁଅନ୍ତା। ଓଲିଉଡ଼ର ସେଇ ସୁଆସାରୀଙ୍କୁ ପୁଣି ବହୁ ବର୍ଷ ପରେ ଏକାଠି ଦେଖିବା ପାଇଁ ପୂଜା କମିଟି ମେମ୍ବରମାନେ ଚାହିଁ ରହିଛନ୍ତି। ଏପଟେ ଦେଖିବାକୁ ଗଲେ ଅନୁଭବଙ୍କ ପେଣ୍ଡାଲରେ ଅନୁଭବଙ୍କୁ ଦେଖିବା ପାଇଁ ଦର୍ଶକଙ୍କର ଜନସମୁଦ୍ର ହୋଇଛି। ଅଦିନିଆ ବାଲିଯାତ୍ରାର ଦୃଶ୍ୟ ଷ୍ଟେଜ ପାଖରେ ଦେଖିବାକୁ ମିଳିଥିଲା। ବର୍ଷାଙ୍କ ପେଣ୍ଡାଲ ପାଖରେ ବି ଅଧିକ ଭିଡ଼ ଜମୁଥିଲା। କହିବାକୁ ଗଲେ ବର୍ଷାଙ୍କ ଠାରୁ ଅନୁଭବଙ୍କ ଫ୍ୟାନ୍ ଫଲୋଅର୍ସ ଅଧିକ। ଦର୍ଶକ ବନ୍ଧୁ, ପୁଣି ଅନୁଭବ ବର୍ଷା ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି ବୋଲି ଦର୍ଶକମାନଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି। ଦୁଇ ଜଣ ଗୋଟିଏ ଜାଗାରେ ମିଶିଲେ ସତ, ହେଲେ ଦୁହେଁ ଦୁହିଁଙ୍କ ସହ କଥା ହୋଇପାରିଲେ ନାହିଁ। ପ୍ରଥମେ ବର୍ଷା ଅନୁଭବ ଯାଜପୁର ଟାଉନରେ ପହଞ୍ଚି ମା କାଳୀକୁ ଦର୍ଶନ କରିଥିଲେ। ଠିକ୍ ଏହି ସମୟରେ ଦର୍ଶକମାନେ ବର୍ଷା ଅନୁଭବଙ୍କୁ ଏକାଠି ହେବାର ଦେଖି ଫଟୋ ଉଠାଇଥିଲେ ଏବଂ ଫ୍ୟାନ୍ସମାନେ ଚାହୁଁଛନ୍ତି ପୁଣି ବର୍ଷା ଅନୁଭବ ମିଶିଯାଆନ୍ତୁ, କାରଣ ଓଲିଉଡ଼ର ଏହି ସୁପର ଯୋଡ଼ିଙ୍କୁ ଦର୍ଶକମାନେ ପୂର୍ବରୁ ଯେଉଁ ଭଲ ପାଇବା ଦେଇଛନ୍ତି, ସେଥିଲାଗି ସେମାନେ ଭଗବାନଙ୍କୁ ଡାକୁଛନ୍ତି ଏମାନେ କେମିତି ସାରା ଜୀବନ ଏକାଠି ହୋଇ ପୁଣି ରହିବେ। ହେଲେ ଭଗବାନ ଚାହିଁଲେ ନିଶ୍ଚିତ ଦିନେ ନା ଦିନେ ପୁଣି ଏକାଠି ହେବେ ଏହି ସୁଆସାରୀ। ଯାଜପୁରର ଭବାନୀଗଞ୍ଜ ପୂଜା ପେଣ୍ଡାଲରେ ଚିରିଂ ଚିରିଂ ଗୀତରେ ଡ୍ୟାନ୍ସ କରି ଫ୍ୟାନ୍ସମାନଙ୍କ ସହ ମନ କିଣିନେଲେ ଅନୁଭବ। ଆଉ ଅନୁଭବଙ୍କ ସହ ମିଶି ଦର୍ଶକମାନେ ଡ୍ୟାନ୍ସ କରି ଧୂଳି ଉଡ଼ାଇଥିଲେ। ହଁ ଆଜ୍ଞା, ଯାଜପୁର ଟାଉନରେ ବର୍ଷା ଅନୁଭବଙ୍କୁ ପୁଣି ଏକାଠି ଦେଖି ସମସ୍ତେ ଖୁସି ହୋଇଥିଲେ ଏବଂ ଦୁଇ ଜଣ ପୁଣି ସାରା ଜୀବନ ମିଶିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଫ୍ୟାନ୍ସ ମାନେ। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।